ଟନସିଲ ଯନ୍ତ୍ରଣା ଚୁଟକିରେ ଦୂର ହେବ। ଏହି ଉପାୟରେ ଟନସିଲ ଯନ୍ତ୍ରଣାରୁ ତୁରନ୍ତ ମିଳିବ ଉପଶମ। ଟନସିଲ ସମସ୍ୟାକୁ ଆମେ ଏକ ସାଧାରଣ ସମସ୍ୟା ବୋଲି ଭାବିଥାଉ, କିନ୍ତୁ ଏହା କ୍ରୋନିକ ସମସ୍ୟାରେ ପରିଣତ ହେଲେ ଏହାର ଏକମାତ୍ର ଉପଚାର ହେଉଛି ଅସ୍ତ୍ରୋପଚାର। ଏହା ପୂର୍ବରୁ ଆପଣ ଯଦି ସଠିକ ଯତ୍ନ ନିଅନ୍ତି, ତେବେ ଆପଣ ଟନସିଲ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜି ଆମେ ଆପଣଙ୍କୁ ଏଥିପାଇଁ ଏକ ଘରୋଇ ଉପଚାର କହିବୁ, ଯାହା ସାହାଯ୍ୟରେ ଆପଣଙ୍କୁ ଟନସିଲ ଯନ୍ତ୍ରଣାରୁ ସହଜରେ ଉପଶମ ମିଳିପାରିବ। ତେବେ ଏହା ପୂର୍ବରୁ ବୁଝିନେବା ଟନସିଲ ଯନ୍ତ୍ରଣା କ'ଣ ଓ ଏହା କାହିଁକି ହୁଏ। ଆମ ଗଳାରେ ଥିବା ଟନସିଲ ହେଉଛି ଏକ ଅଣ୍ଡା ଆକୃତିର ଗ୍ରନ୍ଥି, ଯାହା ଗଳାର ପଛ ଭାଗରେ ଅବସ୍ଥିତ। ଏହାର କାମ ହେଉଛି ନାକ ଏବଂ ପାଟି ଦେଇ ଶରୀରରେ ପ୍ରବେଶ କରୁଥିବା ଜୀବାଣୁଙ୍କୁ ରୋକିବା ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବା। ଅଧିକାଂଶ ସମୟରେ ଟନସିଲ ସମସ୍ୟା ଭାଇରାଲ ସଂକ୍ରମଣ ଯୋଗୁଁ ହୋଇଥାଏ। ଖାସ୍ କରି ପିଲାମାନଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଯାଏ। ଟନସିଲ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସବୁଠୁ ଭଲ ଉପଚାର ହେଉଛି ଉଷୁମ ପାଣି। ଉଷୁମ ପାଣି ପିଇବା ସହ କୁଳୁକୁଳି କରିବା ଏବଂ ଏହା ବ୍ୟତୀତ ଗରମ ସୁପ୍ ଏବଂ ଅଦା ଚାହା ଭଳି ଗରମ ଜିନିଷ ପିଇବା ମଧ୍ୟ ଲାଭଦାୟୀ ହୋଇଥାଏ। ଦିନକୁ କେବଳ 2ରୁ 3 ଥର ଗରମ ପାଣି ପିଇବା ଦ୍ୱାରା ଏହି ଟନସିଲ ସମସ୍ୟାରୁ ଶୀଘ୍ର ଆରାମ ମିଳିଥାଏ। ଯଦି କାହାର ଟନସିଲାଇଟିସ୍ ଅଛି, ତେବେ ସେ କଠିନ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଗଳା ସଂକ୍ରମଣର ଆଶଙ୍କା ବଢ଼ିପାରେ। ତୁରନ୍ତ ଗଳା ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଉଷୁମ ପାଣିରେ କିଛି ଲୁଣ ମିଶାଇ କିଛି ସମୟ ଧରି ଗାର୍ଗଲିଂ କରିପାରିବେ। ଏହାଦ୍ୱାରା ଅନେକ ମାତ୍ରାରେ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଯଦି ଏହି ସମସ୍ୟା ବଢ଼ୁଛି ଏବଂ ଅନେକ ଦିନ ଯାଏଁ ରହୁଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିନେବା ଉଚିତ। ଆବଶ୍ୟକୀୟ ପରୀକ୍ଷା ପରେ ଡାକ୍ତର ଯେଉଁଭଳି କହିବେ, ସେହିଭଳି ଉପାୟ ଅବଲମ୍ବନ କଲେ ଆପଣ ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ପାଇପାରିବେ। ନଚେତ୍ ଆପଣଙ୍କ ଟନସିଲ ଯନ୍ତ୍ରଣା ବଢ଼ିବା ସହ ଆପଣଙ୍କୁ ଅସ୍ତ୍ରୋପଚାର କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ଆରମ୍ଭରୁ ସାବଧାନ ରହିବା ଜରୁରୀ। ଆହୁରି ମଧ୍ୟ ଗଳା ସମସ୍ୟା ଥିଲେ ଅଧିକ ଥଣ୍ଡା ଜାତୀୟ ଜିନିଷ ଖାଆନ୍ତୁ ନାହିଁ କି ଅଧିକ ସମୟ ଏସିରେ ମଧ୍ୟ ରୁହନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।